ଯାଜପୁର ଜିଲ୍ଲା ଜେନାପୁର ଥାନା ଅଧୀନରେ ସାତମଣ ଗ୍ରାମରେ ଘଟିଯାଇଛି ଅଭାବନୀୟ ଘଟଣା। ସୂଚନା ଥାଉକି ସାତମଣ ଗ୍ରାମର ରତ୍ନାକର ବେହେରାଙ୍କ ପୁଅ ଶଶିକାନ୍ତ ବେହେରା, ଯାହାଙ୍କର ବୟସ ହେଉଛି 28 ବର୍ଷ। ସେ ମାର୍ଚ୍ଚ ମାସ 2022 ମସିହାରେ ଯାଜପୁର ରୋଡ ଥାନାସ୍ଥିତ ଦାନଗଦି କୁସୁନପୁର ନିବାସୀ ଭାଗୀରଥୀ ବେହେରାଙ୍କର ଏକମାତ୍ର ଝିଅ ଇସ୍ପିତା ବେହେରାଙ୍କୁ ଭଲ ପାଇ ବିବାହ କରିଥିଲେ। ବିବାହର କିଛିଦିନ ପରେ ଶାଶୁଘର ଲୋକେ ଇସ୍ପିତାଙ୍କୁ ଯୌତୁକ ଦାବି କରିଥିଲେ। କହିଥିଲେ, ତୋ ବାପାଙ୍କୁ କହ 1 ଲକ୍ଷ ଟଙ୍କା ଆଉ ଗୋଟିଏ ମୋଟର ସାଇକେଲ ଦେବା ପାଇଁ। ଟଙ୍କା ନ ପାଇବାରୁ ସେଇଠୁ ଆରମ୍ଭ ହୋଇଥିଲା ଇସ୍ପିତାଙ୍କ ଉପରେ ଅତ୍ୟାଚାର। ଉକ୍ତ ଖବର ପାଇ ବାପା ଭାଗୀରଥୀ କିଛି ଟଙ୍କା ଯୋଗାଡ଼ କରି ତାପରେ ପହଞ୍ଚିଥିଲେ ଝିଅର ଶାଶୁଘରେ। ହେଲେ ମନ ମାନିନଥିଲା ଅଳ୍ପ ଟଙ୍କାରେ। ଶାଶୁ, ଶ୍ୱଶୁର ଆଉ ସ୍ୱାମୀଙ୍କର ଶେଷକୁ ଇସ୍ପିତାଙ୍କ ମାରଧର ଆରମ୍ଭ କରିଦେଇଥିଲେ। ଏମିତିକି ଘଟଣା ଚାଲୁ ଚାଲୁ ଶେଷରେ ଗତ 31 ତାରିଖ ଦିନ ଇସ୍ପିତାଙ୍କୁ ଶାଶୁ, ଶ୍ୱଶୁର ଓ ସ୍ୱାମୀ ମାଡ଼ି ବସି ବିଷ ପିଆଇ ଦେଇଥିବା ଅଭିଯୋଗ କରିଛନ୍ତି ଇସ୍ପିତାଙ୍କ ବାପା ଭାଗୀରଥୀ। 1 ତାରିଖ ଦିନ ଜୀବନ ସହ ସଂଘର୍ଷ କରି ମେଡିକାଲରେ ମୃତ୍ୟୁବରଣ କରିଥିଲେ ଇସ୍ପିତା। ପରେ ପରେ ସ୍ୱର୍ଗତ ଇସ୍ପିତାଙ୍କ ବାପା ଜେନାପୁର ଥାନାରେ ଝିଅକୁ ମାରିଦେଇଥିବାର ଲିଖିତ ଅଭିଯୋଗ କରିବା ପରେ ଜେନାପୁର ଥାନାର ଅଧିକାରୀ ଆଇପିସି ଧାରା 498 ଏ, 304 ବି, 302, 294, 34 ଏବଂ ଯୌତୁକ ନିରୋଧ ଆକ୍ଟ 1964 4ରେ ମାମଲା ରୁଜୁ କରି ଅଭିଯୁକ୍ତ ସ୍ୱାମୀ ଶଶିକାନ୍ତ ବେହେରାଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଆଉ 2 ଜଣ ଅଭିଯୁକ୍ତ ଶାଶୁ ରଶ୍ମିତା ବେହେରା ଓ ଶ୍ୱଶୁର ରତ୍ନାକର ବେହେରା ଫେରାର ଥିବା ସୂଚନା ମିଳିଛି।
ଟିକେ ଆପଣ ପରିଚୟ ଦେଲେ।
ମୋ ନାଁ ଭାଗୀରଥୀ ବେହେରା, ଘର କୁସୁନପୁର।
ଆଜ୍ଞା, କ'ଣ କହିବେ ଯେଉଁ ଆପଣ ଅଭିଯୋଗ ଥାନାରେ କରିଛନ୍ତି ଯେ ଆପଣ ଝିଅକୁ
କ'ଣ କହିବି ଆଜ୍ଞା, ମୋ ଝିଅକୁ ବାହାଘର କରିଥିଲି ଆଜି ବର୍ଷ 5 ମାସ ହେବ।
କେଉଁ ଜାଗାରେ ବାହାଘର କରିଥିଲେ ଏବଂ କ'ଣ ତାଙ୍କ ନାଁ?
ବାହାଘର କରିଥିଲି ଆଜ୍ଞା ଆମର ସାତମାଣେ। ସାତମାଣିଆ। ତାଙ୍କ ବାପା ନାଁ ରତ୍ନାକର ବେହେରା, ସେ ପିଲା ନାଁ ହେଉଛି ଶକ୍ତିକାନ୍ତ ବେହେରା।
କ'ଣ ଆଜ୍ଞା ଅଭିଯୋଗ କ'ଣ କରିବେ?
ଅଭିଯୋଗ କ'ଣ ଆଜ୍ଞା, ମୋ ଝିଅକୁ ମାରିଦେଇଛନ୍ତି ବିଷ ଦେଇକି। ଆଉ ମୁଁ ଖବର ପାଇଲା ପରେ ଆସି ଦେଖିଲା ବେଳକୁ ମୋ ଝିଅ ମରିକି ପଡ଼ିଛି। ମୁଁ ଆଉ କ'ଣ କହିବି ଆଜ୍ଞା?
କେତେ ବର୍ଷ?
ବର୍ଷେ 5 ମାସର ଝିଅ ମାରିଦେଲେ, ଘୋଷାରିକି ମାରିଛନ୍ତି ମୋ ଝିଅ। ମୋ ଝିଅ 20-21 ବର୍ଷର ଝିଅକୁ ମାରିଛନ୍ତି। ବିଷ କେଉଁଠୁ ଆଣିଲା? ଏତେ ଛୋଟ ଛୁଆଟା, ତାକୁ ବିଷ ପିଇକି ଜବରଦସ୍ତ ମାରିଛନ୍ତି ଆଜ୍ଞା। ମୁଁ ଗଲାବେଳକୁ ମୋ ଝିଅ ଆଉ ନାହିଁ। ମୋତେ 2 ଦିନ ପରେ ଫୋନ୍ କଲେ। ମୁଁ ରାତି 1 ବେଳକୁ ଖବର ପାଇଲା ବେଳକୁ ରାତି 1ରେ ଆଜ୍ଞା ଯାଇପାରିଲିନି, ସକାଳୁ ଯାଇ ପହଞ୍ଚିନି। ପହଞ୍ଚିଲା ପରେ ଝିଅ ସିରିୟସ୍। ମୁଁ କହିଲି ଚାଲନ୍ତୁ ମେଡ଼ିକାଲ ନେଇଯିବା, ପ୍ରାଇଭେଟକୁ ମନା କଲେ। ତାଙ୍କର ମାରିବା ଉଦ୍ଦେଶ୍ୟ କାହିଁ ମନା? ମୁଁ ତ ତାଙ୍କୁ କହିଲି, ମୁଁ ଯେତେ ପଇସା ଖର୍ଚ୍ଚ ହେବ ମୁଁ କରିବି, ତୁମେ ନେଇ ଚାଲ। ନାଇଁ, ଏଇଠି ଭଲ ହେବ। ମୁଁ କହିଲି ମୋ ଝିଅ ସିରିୟସ୍ ହେଇଗଲାଣି, କ'ଣ କହୁଛନ୍ତି ଭଲ ହେବ? ତାପରେ ଘଣ୍ଟେ ମୁଁ ଯାଇକି ଶାନ୍ତି ମେଡ଼ିସିନ ମେଡ଼ିକାଲରେ ଯୋଗାଯୋଗ କରିକି ଫୋନ୍ କଲାବେଳକୁ ମୋ ଝିଅ ଆଉ ନାହିଁ।
ଆପଣ ମାରିଦେବା କାହିଁ କହୁଛନ୍ତି? ଅଭିଯୋଗ କାହିଁ, କ'ଣ ଆପଣ ଡାଉଟ୍ କରୁଛନ୍ତି?
ଡାଉଟ୍ ଆଜ୍ଞା ଏମିତି ହେଇଛି, ଆଗରୁ ଥରେ ଦୁଇଥର ହେଇଥିଲା। ମୋ ଝିଅ ମୋତେ ଜଣେଇନି, ତା ମାଆକୁ ଜଣେଇଛି।
କ'ଣ ହେଇଥିଲା?
ତା ମା ମାନେ ସେ ତା ଶାଶୁ ତା ଶ୍ୱଶୁର ଟର୍ଚର କରିଛନ୍ତି ପଇସା ପତ୍ର ପାଇଁ। ଏବେ ବି ମୋ ଝିଅ ନାଁରେ 5ଟା ଲୋନ୍ ଅଛି ଆଜ୍ଞା। ମୁଁ କରଜ କରିକି 5% ସୁଧରେ 20,000 ଦେଇଛି ମୋ ଝିଅକୁ। ମୋ ଝିଅ କେମିତି ଟିକେ ଭଲରେ ରହୁ। ସିଏ ମାନେ ମାରିଦେଲେ ମୋ ଝିଅକୁ ଆଜ୍ଞା। ମୋର ନ୍ୟାୟ ଦରକାର। ମୋର କିଛି ଯାଇ, ମୋର ଯେଉଁ ଗୋଟିଏ ଝିଅ ଚାଲିଗଲା, ମୁଁ ଆଉ କ'ଣ କରିବି?
ଆପଣ କାହାକୁ
ମୁଁ ସେ ପୁଅକୁ, ପୁଅ ଆଉ ବାପ ମା ସମସ୍ତଙ୍କର ହାତ ଅଛି। ଗୋଟେ ମାନେ ଜଣେ କାହାର ଇଏ ନାହିଁ। ସେ ପୁଅ ଡାକିକି ଆଣିଲା, ବାହାଘର ମୁଁ ଯେମିତି କରିବା କଥା କନି, ଗୋଟେ ବର୍ଷ ରଖିପାରିଲା ନାହିଁ। ତୋର ଯଦି ରୋଜଗାର ନାହିଁ, ତୁ ବାହା ହେଉଥିଲୁ କାହିଁକି? ଗୋଟେ ଝିଅ ଜୀବନ ନଷ୍ଟ କଲୁ, ଗୋଟେ ପରିବାର ଜୀବନ ନଷ୍ଟ କରିଦେଲୁ। ମୋ ଗୋଟେ ଛୋଟିଆ ପୁଅଟେ, ମୋର 14 ବର୍ଷ ପୁଅ।
ଆଜି ଆପଣ କାହିଁକି ଥାନାକୁ ଆସିଥିଲେ?
ଆତ୍ମାକୁ ବାଧୁଛି। ଏମିତି ଦିବ୍ୟ ସୁନ୍ଦର ଝିଅ ମୁଁ ପାଇବିନି। ମୋର ଆଜ୍ଞା ନ୍ୟାୟ ଦରକାର। ମୋ ଝିଅର ଆତ୍ମା ଶାନ୍ତି ପାଇବା ଦରକାର।
ଆଜି ଆପଣ କାହିଁ ଥାନାର ଦ୍ୱାରସ୍ଥ ହେଇଛନ୍ତି ଆଜି?
ଥାନାକୁ ଆସିଥିଲି, ମୋତେ ଡାକିଥିଲେ ତା ଜିନିଷପତ୍ର ରିଟର୍ଣ୍ଣ କରିବାକୁ ଆଉ ଏଫଆଇଆର୍ କପି ଦେବା ପାଇଁ ମୋତେ କହିଥିଲେ। ମୁଁ ଆସିଛି, ସେ ସାର୍ଙ୍କ ପାଖକୁ ଦେଖା କରିବି, ତାର ଏଫଆଇଆର୍ କପି ନେବା ପାଇଁ ଆସିଥିଲି ଆଜ୍ଞା।
ଆଚ୍ଛା, ଏ ଅଭିଯୋଗ ଅନୁସାରେ କାହାକୁ କୌଣସି ଦୋଷୀକୁ ପୋଲିସ ଗିରଫ କଲାଣି କି ଜେନାପୁର ଥାନା?
ଆମେ ଖବର ପାଇଛୁ ଯେ ଆସାମୀ ନେଇଛନ୍ତି। ଆଉ ବାପା ମାଆଙ୍କୁ ନେବା ପାଇଁ ମୁଁ ସାର୍ଙ୍କୁ ଅନୁରୋଧ କରିଥିଲି, ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ମୁଁ ଅପେକ୍ଷା କରିଛି ଆଉ ସାର୍ ଆସିଲା ପର୍ଯ୍ୟନ୍ତ।
ମୋ ଝିଅର ବଡ଼ ମଉସା।
କ'ଣ ହେଇଛି ଯେଉଁ ଘଟଣା, ଆପଣଙ୍କର ଝିଅକୁ ଯେଉଁ ମାରି ଦେଇଥିବା ଅଭିଯୋଗ ଆଣୁଛନ୍ତି, ତାପରେ ଆପଣ କଣ କହିବେ?
ପ୍ରଥମରୁ ମୁଁ କହୁଛି, ଛୋଟ ଛୁଆ ଥିଲା, ସେ କଲେଜ ଯାଉଥିଲା, ପିଲା ତାକୁ ଅପହରଣ କରି ନେଇଗଲା। ତାପରେ ଆମେ ଯେତେବେଳେ ଜାଣିବାକୁ ପାଇଲୁ ସେ ଆମ ଜାତିରେ ଅଛି, ବନ୍ଧୁର ବନ୍ଧୁ ସମ୍ପର୍କ ଅଛି, ଆମେ ଆଗରୁ ଗଲାଣି ତ ଆପୋଷ ମୀମାଂସା କରି ଆମେ ବାହାଘର ମନ୍ଦିରରେ, ବିନାୟକ ମନ୍ଦିର ଆମର ଚଣ୍ଡିଖୋଲରେ ଆମେ କରିଛୁ, ବାହାଘର କଲୁ। ବାହାଘର କରିବା ଭିତରେ ସେ ବାରମ୍ବାର ପଇସା ସେ ମାଗିଛନ୍ତି। ପିଲା ଲେବର ଭଳିଆ କାମ କରେ ପ୍ଲାଣ୍ଟରେ, କିନ୍ତୁ ସେ ଏବେ କିଛି ଦିନ ହେଲା ଘରେ ବସିଛି। ଆଉ ସେ ଅସୁବିଧା ଯୋଗୁଁ ସବୁବେଳେ ଘରେ ସେ ବାରମ୍ବାର, ମୁଁ ବି ଜାଣିନି ସେ ପଇସା ଦେଇଛନ୍ତି, କିନ୍ତୁ ସେ ପରେ ଏବେ ସବୁ ଡାଟା ଶୁଣୁଛି ସେ ବାରମ୍ବାର ପଇସା ଦେଇଛନ୍ତି। ପଛରେ ସୁନା ଚେନ୍ ଦେଇଛନ୍ତି, ମୁଦି ଦେଇଛନ୍ତି, ସବୁ ଯାହା ଆସବାବପତ୍ର ଯାହା ସବୁ ବାକି ସବୁ ଦେଇଛନ୍ତି, କିଛି ବାକି ରଖିନାହାନ୍ତି।
ଶାଶୁଘର ଲୋକ କ'ଣ ନିର୍ଯାତନା ଦିଅନ୍ତି ବୋଲି ଆପଣଙ୍କ ପାଖରେ ଖବର ଥିଲା?
ଖବର ମୁଁ ଆକ୍ଚୁଆଲି ଜାଣିନଥିଲି, ସେ ତ ମୋତେ କିଛି କୁହନ୍ତି ନାହିଁ। କିନ୍ତୁ ଏବେ ଯେଉଁ ଜିନିଷ ମାନେ ସେ ଗଲେ ଆମେ ବାରମ୍ବାର ପଇସା ମାଗିଛନ୍ତି, ପଇସା ଦେଇଛୁ, ମୋତେ କାହିଁ କହିଲନି ସେ ଜିନିଷ, ଆଉ ପଇସା ଦେଇଛୁ। ଆଉ ସେ ତ ଏଇ ଦେଲା ପରେ ସେମାନେ ଏମିତି ମାରିଦେବେ ବୋଲି ଆମେ ଜାଣିନଥିଲୁ। ଆମେ ଭାବିଥିଲୁ ଝିଅଟି ଭଲ ରହିବ, କିନ୍ତୁ ସେ ଅମାନୁଷିକ ଭାବରେ ସେମାନେ ବାପ ମା ଦୁଇ ତିନି ଜଣଙ୍କୁ ମାରିଛନ୍ତି। ତା ସହିତ ଆଉ କିଏ ବି ସମ୍ପୃକ୍ତ ଅଛନ୍ତି, ଏହାର ଉପଯୁକ୍ତ ତଦନ୍ତ ହେଉ। ଆମେ ଚାହୁଁଛୁ ପ୍ରକୃତ କ୍ରାଇମ୍ ଯିଏ କରିଛି ସେମାନେ ଦଣ୍ଡ ପାଉ, ଉପଯୁକ୍ତ ଶାସ୍ତି ପାଉ। ଏଭଳି ଯଦି ସମାଜରେ ଏଭଳି ଘଟିବ, ଆଉ କିଏ ଝିଅଟେ ଜନ୍ମ କରିବାକୁ ଚାହିଁବେନି। ଆଉ କ'ଣ ବା କହି ମୋ ବାଷ୍ପୀଭୂତ ହେଇଯାଉଛି।
ଯାଜପୁରରୁ ମେହେର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।